ହୋ ନଗରବାସୀ ସାନ୍ତେ ମାନେ ଶୁଣ ହୋ, ଯିଏ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗକୁ ଏଇ ସ୍ତରକୁ ଆଣିପାରିବ, ସିଏ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ ହୋ। ଶୁଣ ନଗରର ସାନ୍ତେ ହୋ, ରାଜା ଲୋମପାଦଙ୍କ ଆଦେଶ ଶୁଣ ନଗରର ସାନ୍ତେ ହୋ। ଶୁଣ ନଗରର ସାନ୍ତେ ହୋ, ରାଜା ଲୋମପାଦଙ୍କ ଆଦେଶ ଶୁଣ ନଗରର ସାନ୍ତେ ହୋ। 12 ବର୍ଷ ହେଲା ଅନାବୃଷ୍ଟି ହେଲା, ରାଜା ହେଲେ ହତାଶ, ଶୁଣ ନଗରର ସାନ୍ତେ ହୋ। ବିଭାଣ୍ଡକ ମୁନି ସୁତ ହୋ, ଋଷ୍ୟଶୃଙ୍ଗ ନାମେ ଖ୍ୟାତ। ତାହାଙ୍କୁ ଆଇଲେ ବରଷା ହୋଇବ, ତାହାଙ୍କୁ ଆଇଲେ ବରଷା ହୋଇବ, ପୁରି ଉଠିବ ଯେ କ୍ଷେତ, ଶୁଣ ନଗରର ସାନ୍ତେ ହୋ। କିଏ ସେ ମୁନି ଆଣିବ ହୋ, ସୁନା ଥାଳିକୁ ପାଇବ। କିଏ ସେ ମୁନି ଆଣିବ ହୋ, ସୁନା ଥାଳିକୁ ପାଇବ। ଆହୁରି କହିଲେ ବହୁତ ମିଳିବ, ଆହୁରି କହିଲେ ବହୁତ ମିଳିବ। କିଏ ଅଛ ଆସ ଆସ, ଶୁଣ ନଗରର ସାନ୍ତେ ହୋ। ଓ ଶୁଣ ଶୁଣ ଶୁଣ, ନଗରବାସୀ ସାନ୍ତେ ମାନେ ଶୁଣ ହୋ, ଯେ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନି କିଏ ଚମ୍ପା ନଗରକୁ ଆଣିପାରିବ, ସେ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ ହୋ।
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ମଞ୍ଚସ୍ଥ ନାଟକର ଶ୍ରବଣ କୁମାର ରୋଲରେ ମୁଗ୍ଧ ହୋଇ ଗୁଣ୍ଠା ସାହି ଗଣେଶ ପୂଜା କମିଟି ମଝିଦାଣ୍ଡ ସାହି 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଗଣେଶ ପୂଜା ଉପଲକ୍ଷେ 14/9/2026 ତାରିଖ ଦିନ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ପାଇକରାୟ ସାରଙ୍କର ନିର୍ଦ୍ଦେଶନାରେ ଏକ ସାମାଜିକ ନାଟକ ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଏ କ'ଣ ଶୁଣୁଛି ମୁଁ? ଯିଏ ବିଭାଣ୍ଡକ ସହିତ ଋଷ୍ୟଶୃଙ୍ଗ ମୁନିକୁ ଆଣିବ, ସେ କାଳେ ପାଇବ ପଞ୍ଚରତ୍ନ ଥାଳି ପୁରସ୍କାର। ମଲା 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 ମଲା, ଏ ଜରଦା ବିଷୟ ଥାଉ ଥାଉ, ନା ନା, ଏ ଜରଦା ବିଷୟ ଥାଉ ଥାଉ ଆଉ କ'ଣ କିଏ ମୁନି ମନକୁ ମୋହି ପାରିବ? ଅସମ୍ଭବ।
ଏ ଜରଦା ବିଷୟରେ କେତେ କେତେ ମୁନି ଋଷିଙ୍କର ତପସ୍ୟା ଭାଙ୍ଗି ତା ପ୍ରେମ ପାଠ ପଢ଼ାଇ ଦେଇଛି। ଆଉ ସେ ସାମାନ୍ୟ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନି। ତେବେ ଯାଏଁ, ଆଉ ବିଳମ୍ବ ନ କରି ଚଳିଯିବି। ଡଗରା କେଉଁ ଆଡ଼େ ନାଗରା ବଜାଇଗଲା। ହଁ ହଁ, ଡଗରା କେଉଁ ଆଡ଼େ ନାଗରା ବଜାଇଗଲା।
ହେ କି ହୋ, ହେ କେହି ହେଲେ, ହେ କେହି ହେଲେ ଋଷି ବେଟାଟାକୁ ଆଣିବାରେ ହେ ସମର୍ଥ ହେଲେ ନାହିଁ। ତେବେ ଯାଏ, ଆଉ ଥର ନାଗରା ଟିକେ ବାଡ଼େଇ ଦେଇକି ଯାଏ। ତେବେ କିଏ କୋଉଠି ଥବ କାଳେ ଆସିବେ ହରି। ହଁ, ସେପଟ ସାହି ମୁଣ୍ଡ ଆଡ଼େ ଟିକେ ଯାଇକି ନାଗରା ବାଡ଼େଇ ଦେଇକି ଆସେ। ହୋ ଶୁଣ ଶୁଣ ଶୁଣ, ନଗରବାସୀ ସାନ୍ତେ ମାନେ ଶୁଣ ହୋ, ଯିଏ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନିକି ଚମ୍ପାବତୀ ନଗରକୁ ଆଣିପାରିବ, ସେ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ ହୋ।
ଏ ଡଗରା କେଉଁ ଆଡ଼େ ନାଗରା ବଜାଇଗଲା? ଆଉ କେତେ ମୁଁ ଖୋଜିବି କେଜାଣି ତାକୁ, କେଉଁ ଆଡ଼େ ଗଲା ସେ? କେ ବଜାଉଛ ନାଗରା, କେ ବଜାଉଛ ନାଗରା, ଆସ ହେ ତୋରା, ଆସ ପାସରା। ଏ ପୁରକୁ ବ୍ରହ୍ମବେତା ଆଣିବି ନ ହେବ ବୃଥା। ପ୍ରେମ ପାଠ ପଢ଼ାଇବି, ପ୍ରେମ ପାଠ ପଢ଼ାଇବି ଜଗତ ସାରା, ଆସ ହେ ତୋରା। କେତେ କେତେ ମୁନି ଋଷି ପାଇଣ ମୋହ ପୀରତି। ତପସ୍ୟା ଛାଡ଼ି ମୋ ପ୍ରେମେ, ନାଗରା କି ନାଗରା ବଜାଉ ରାଇ ସାରା। ଡାକି ଡାକି ଥକିଲିଣି, ଡାକି ଡାକି ଥକିଲିଣି, ହୋଇ ଅଧୀରା ଆସ ହେ ତୋରା।
ହେ କି ହୋ, ଏଇ ପଟୁ କିଏ ଡଗର ଡଗର ବୋଲି ଡାକୁଥିଲ? କୋଉ ପଟେ କିଏ କୋଉ ପଟେ ଡାକୁଥିଲ?
ହେଇଟି ତୁମେ ମତେ ଡାକୁଥିଲ ନା କଣ?
ହଁ, ତୁମକୁ ଡାକୁଥିଲି, ତୁମକୁ।
ମତେ କଣ ପାଇଁ ଡାକୁଥିଲ?
ତମ ପାଖରେ ଗୋଟେ କାମ ଅଛି।
ମୋ ପାଖରେ କାମ?
ହଁ, ତମ ପାଖରେ କାମ।
ମୋ ପାଖରେ ପୁଣି କି କାମ?
ହେଇଟି ତମେ କଣ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନିକୁ ଏ ଚମ୍ପାବତୀ ନଗରକୁ ଆଣିପାରିବ?
କଣ କହିଲ? ନାଇଁ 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 ନାଇଁ, ତୁମେ କଣ କହିଲ?
ହଁ।
ଏ ସାମାନ୍ୟ ବିଭାଣ୍ଡକ ଋଷ୍ୟଶୃଙ୍ଗ ମୁନିକୁ ମୁଁ ଆଣିପାରିବିନି? ନାଇଁ ନାଇଁ, ମୁଁ ଆଣିପାରିବିନି। ହଁ।
ହେଇଟି ତମେ କଣ ଆଣିପାରିବ?
ହଁ।
ହେ, ତମେ ତ ଗୋଟିଏ ସ୍ତ୍ରୀ ଲୋକଟିଏ,
ହଁ।
ଆଉ ମଧ୍ୟ ଲମ୍ବା ଲମ୍ବା କେଶ,
ହଁ।
ଆଉ ମଧ୍ୟ ସୁନ୍ଦର ଲୋକର ଚେହେରାଟା ପାଇଛ। ହେଇଟି ହେ, ତମକୁ ଦେଖିଲେ ନା ହେ ମୋ ଦେହଟା ଖାଲି ଗିଟି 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 ହେଇଯାଉଛି।
ନା ନା, ସତରେ ନା କଣ ମ? ସତରେ ତୁମ ଦେହଟା କିଟି କିଟି ହେଇଯାଉଛି? ହଁ। ଅବ୍ବା, କେଡ଼େ କଥା କହିଲୁ ରେ। ତୁ ଏ ସ୍ତ୍ରୀ ଲୋକ ବୋଲି ମତେ ଘୃଣା କରୁଛୁ ନା କଣ?
ହଁ, ନାଇଁ ନାଇଁ,
ନା ନା ନା, ମତେ ଏଇ ନାରୀ ଦେଖିକି ତୁ ମତେ ଘୃଣା କରୁଛୁ?
ହେ ବିଲକୁଲ ଘୃଣା କରିପାରୁନାହିଁ।
ଆଉ?
ହେ, ତମେ କଣ ଆଣିପାରିବ?
ହଁ, ନିଶ୍ଚୟ ଆଣିପାରିବି ସେ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନି।
ହଁ, ଏଇ ନିଅ ତମ ପଞ୍ଚରତ୍ନ ଥାଳି।
ହଁ, ଦିଅ ପଞ୍ଚରତ୍ନ ଥାଳି।
ଯଦି ଆଇଲ ହରି, ଏ କାନକୁ ସୁନା, ବେକକୁ ସୁନା, ଅଣ୍ଟାକୁ ସୁନା, ଆମ ରାଜା ଆହୁରି ଦେବେ।
ହଁ, ସତ କହୁଛ? କାନକୁ ସୁନା, ନାକକୁ ସୁନା, ମୋର ଚାରିଆଡ଼େ ସୁନା।
ହଁ, ଖାଲି ଭର୍ତ୍ତି କରିଦେବେ।
ହଉ ହେଲା, ତୁମରି କଥା ହେଉ, ଆଉ ବିଳମ୍ବ ନ କରି ଚଳିଯିବି ସେ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ପାଖେ।
ହଁ ହଁ ହଁ, ନାଇଁ ନାଇଁ, ହଁ, ତମେ ଯାଅ ଯାଅ।
ହଁ ହଁ, ତେବେ ଯାଏଁ, ଆଉ ବିଳମ୍ବ ନ କରି ଶୀଘ୍ର ଚଳିଯିବି, ଆଉ ମୁନି ମନକୁ ମୋହ କରି ଶୀଘ୍ର ଆଣିବି।
ହଁ, ଜଲ୍ଦି ଆସିବ।
ହଁ ହଁ, ତେବେ ଯାଏଁ।